ଭାଉଜ, ମୁଁ ତମକୁ ଗୋଟେ କଥା କହିଲେ ତମେ ଜମା ବି ବିଶ୍ୱାସ କରିବନି। ଗାଁକୁ ଏତେ ପାଖରୁ ମୁଁ ଆଗରୁ କେବେ ବି ଦେଖିନଥିଲି। ଆଉ ପ୍ରଥମେ ପ୍ରଥମେ ତ ଗାଁ ମୋତେ ଭାରି ଅଡ଼ୁଆ ଲାଗିଲା, ହେଲେ ଯେମିତି ଯେମିତି ସମୟ ବିତିଲା ସେମିତି ସେମିତି ମୋତେ ନା ତମ ଗାଁ ଭଲ ଲାଗିବା ଆରମ୍ଭ ହେଲା। ଆଉ ଫେରିଲା ବେଳକୁ ତ ତମ ଗାଁ ପ୍ରେମରେ ମୁଁ ପଡ଼ିଗଲି। ଆଉ ଭାଉଜ, ଏବେ ତମ କଥା ପଚାରିବି?
ମୋ କଥା?
ହଁ। ଆଚ୍ଛା, ତମେ କୋଉ ପର୍ଯ୍ୟନ୍ତ ପଢ଼ିଛ?
ମୁଁ ଦଶମ ପର୍ଯ୍ୟନ୍ତ ପଢ଼ିଛି, ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଇଛି।
କାଇଁ ଆଗକୁ ଆଉ ପଢ଼ିଲନି ଯେ?
ଆମ ଗାଁ ପାଖରେ କଲେଜ ନାହିଁ, ବହୁତ ଦୂରରେ ଅଛି।
ତମ ବାବା ଆୟୁର୍ବେଦିକ ଡକ୍ଟର ପରା?
ହଁ, କବିରାଜ।
ତମେ କ'ଣ ଆୟୁର୍ବେଦିକ ଟ୍ରିଟମେଣ୍ଟ ଜାଣିଛ? ମାନେ ତମ ବାବାଙ୍କଠୁ ଶିଖିଛ?
ହଁ, କିଛି ତ ଶିଖିଛି। ବାବାଙ୍କ ସାଙ୍ଗରେ ରୋଗୀ ଦେଖିବାକୁ ଯାଏ, ବାବାଙ୍କ କଥା ଅନୁସାରେ ତାଙ୍କ ପାଇଁ ପଥି ରାନ୍ଧି ଦିଏ। ବାବାଙ୍କ ସାଙ୍ଗରେ ବଣକୁ ଯାଇ ଚେର, ମୂଳ, ପତ୍ର, ଫୁଲ, ଛାଲି ଏସବୁ ଚିହ୍ନିକି ଆଣେ। ବାବା ଔଷଧ ତିଆରି କଲାବେଳେ ତାଙ୍କ ପାଖରେ ବସି ଦେଖେ। ରୋଗ ଚିହ୍ନିବା, ରୋଗର କାରଣ ଜାଣିବା ଆଉ ତାର ପ୍ରତିକାର ବାଛିବା ହେଲା ମୁଖ୍ୟ। ସେ ପାଠ ମୁଁ ଭଲ ଭାବରେ ଜାଣିନି।
ତମ ଗାଁର ଡାକ୍ତର ବାବୁ ବହୁତ ଭଲ। ତାଙ୍କ ସାଙ୍ଗରେ ମୁଁ ବେଶ କିଛି ସମୟ କଥା ହେଇଛି। ଭେରି ପ୍ରାକ୍ଟିକାଲ ଆଉ ଫ୍ରେଣ୍ଡଲି, ଯାହାକୁ କୁହନ୍ତି ପରଫେକ୍ଟ ଜେଣ୍ଟଲମ୍ୟାନ୍। ସେଇଠି କ'ଣ ହେଲା ଜାଣିଛ କି?
ଇଏ ଶୋଇବେ କେତେବେଳେ? ଇଏ ଶୋଇଲେ ସିନା ମୁଁ ପରଦା ହଟେଇବି।
ପଲ୍ଲବ,
ମାମା, ତମେ କାହିଁକି ଆସିଲ? ତମେ କାହାକୁ ପଠେଇ ଡାକି ଦେଇଥିଲେ ମୁଁ ତମ ପାଖକୁ ଚାଲି ଯାଇଥାନ୍ତି।
ଶୁଣ, ଆଜି ରାତିରେ ଗୌରୀ ପାଖରେ ରହିବା ପାଇଁ ମୁଁ ବର୍ଷାକୁ ପରମିସନ୍ ଦେଇଛି, କାହିଁକିନା ମୁଁ ଚାହୁଁନି ଆଜି ପୁଣି ଥରେ କିଛି ପ୍ରୋବ୍ଲେମ୍ ହଉ। ଆଜି ରାତିଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ରାତିଟା ପାର କରିଗଲା ପରେ କାଲି ହେଉଛି ଚତୁର୍ଥୀ, ତାପରେ ଆଉ କୌଣସି ପ୍ରୋବ୍ଲେମ୍ ରହିବନି। ପଲ୍ଲବ, କ'ଣ ହେଇଛି ବାବା? ତୋ ମୁହଁଟା ଶୁଖିଯାଇଛି। ତୁ କ'ଣ ଆମ ପ୍ଲାନ୍ ମୁତାବକ ଆଗକୁ ବଢ଼ିବାକୁ ଚାହୁଁନୁ?
ନାଇଁ ମାମା, ମୁଁ ତମ ସାଙ୍ଗରେ ଅଛି। ତମ ପ୍ଲାନ୍କୁ ସକ୍ସେସଫୁଲ୍ କରିବା ପାଇଁ ଯାହା ବି ଦରକାର ମୁଁ କରିବି। ଜୀବନର ଶେଷ ପର୍ଯ୍ୟନ୍ତ ମୁଁ କେବଳ ତମ କଥା ଅନୁସାରେ ଚଳିବି। ତା ଛଡ଼ା ଅନ୍ୟ କିଛି ବି ଭାବିବିନି।
ପଲ୍ଲବ, ତୁ ହଉଛୁ ମୋର ଶେଷ ସାହା ଭରସା। ସବୁକିଛି ପାଇଁ ମୁଁ କେବଳ ତୋରି ଉପରେ ହିଁ ନିର୍ଭର କରିପାରିବି ବାବା। ମୁଁ ଜାଣିଛି ତୁ କଦାପି ମୋ କଥାରୁ ବାହାରି ଯିବୁନି, ଆଉ ଏଇଟା ହିଁ ହଉଛି ମୋର ଅସଲ ଶକ୍ତି। ମୋର ବଞ୍ଚିବାର ବାହାନା ହଉଛୁ କେବଳ ତୁ ବାବା, କେବଳ ତୁ।
ବର୍ଷା, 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 ଇଏ କିଏ? ଏ ଘରର କେହି ଜଣେ? ହଁ, ନିଶ୍ଚୟ ସେୟା ହେଇଥିବ, ନହେଲେ ତାଙ୍କ ଛବି ଏ ଘର କାନ୍ଥରେ କାହିଁକି ଟଙ୍ଗା ହବ? କିନ୍ତୁ ଛବି ଉପରେ କଳା କନା ଘୋଡ଼େଇବାର କାରଣ କ'ଣ?
ଏତେ ସୁନ୍ଦର ଛବି ସମସ୍ତଙ୍କଠୁ ଲୁଚେଇବାର କିଛି ତ କାରଣ ଥିବ। ଏତେ ଭଲ ବାସ୍ନା ହଠାତ୍ କୋଉଠୁ ଆସୁଛି? କିଏ? କିଏ ତମେ? କିଏ? ବର୍ଷା, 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 ଉଠ! ବର୍ଷା,
ଭାଉଜ, ତମେ ଶୋଇପଡ଼।
ବର୍ଷା, ଉଠ! କିଏ ତମେ? ପଚାରୁଛି ପରା, ଉତ୍ତର ଦିଅ। ମୁଁ ଜାଣିବାକୁ ଚାହୁଁଛି ତମେ କିଏ, କାହିଁକି ଏ ଅବସ୍ଥାରେ ଏଠିକି ଆସିଛ? କାଲି ରାତିରେ ବି ତମେ ଏଠିକି ଆସିଥିଲ, କାହିଁକି ଆସୁଛ? ମତେ ଡରଉଛ କଣ ପାଇଁ? ମୁଁ ତମର ଏମିତି କଣ କରିଛି ଯେ ତମେ ମତେ ଡରଉଛ? ମୁଁ ତମକୁ ଡରୁନି। କୁହ, କଣ ପାଇଁ ଏଠିକି ଆସିଛ? ବର୍ଷା, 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 ଉଠ! ବର୍ଷା, ବର୍ଷା, ଉଠ! ବର୍ଷା, ଉଠ! ବର୍ଷା, ବର୍ଷା! ମତେ ହଠାତ୍ ଏତେ ନିଦ କାହିଁକି ଲାଗୁଛି? ମୋ ଆଖି ପଡ଼ିଯାଉଛି। ଯାଅନି, ଯାଅନି, ରୁହ, ଯାଅନି।
ତମର? କାହିଁକି ପଚାରୁଛି ପରା, କିଏ ତମେ? ଉତ୍ତର ଦିଅ। ଆରେ କିଛି କହୁନ କାହିଁକି? କୁହ, କିଏ ତମେ ଆଉ ଏଠି କଣ କରୁଛ? ନାଇଁ, ମୋ ପାଖକୁ ଆସନା। ନାଇଁ, ଆସନି, ଆସନି ମୋ ପାଖକୁ, ଆସନି, ଆସନି ମୋ ପାଖକୁ, ଆସନି। କିଏ ତମେ? କିଏ ତମେ? କିଏ? କିଏ ତମେ? କିଏ? ଲାଗୁଛି ଏବେ ମୁଁ ଚେତା ହରେଇ ଦେବି। ରୁହ, କିଏ ତମେ? ପଚାରୁଛି ପରା, କିଏ ତମେ କୁହ। କାହିଁକି ଏଠିକି ଆସିଛ ଏ ଅବସ୍ଥାରେ? କଣ ଚାହୁଁଛ ତମେ? କାହିଁକି ଡରାଉଛ ମତେ? କୁହ, ଉତ୍ତର ଦିଅ। କିଏ ତମେ? କିଏ ତମେ? ପଚାରୁଛି ପରା, କିଏ ତମେ? ଉତ୍ତର ଦିଅ। ବାବା, ମା ତାରିଣୀ, ମା।
ମା, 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 ମା।
କ'ଣ ହେଇଛି?
ମା, ନୂଆ ବୋହୂ ମା, ନୂଆ ବୋହୂ ମା।
ନୂଆ ବୋହୂମା? କ'ଣ ନୂଆ ବୋହୂମା?
ନୂଆ ବୋହୂ ମା ତଳେ।
ଆମ ଗୌରୀ, ଗୌରୀ।